ଶୋଚନୀୟ ଥିଲା ଆଜି, ହେଲା।
ଦାରିଙ୍ଗବାଡ଼ି ଯିବ, ରାସ୍ତା ମଝି ପଳେଇ ଆସିବ, ମୁଣ୍ଡ ଫିଟିବନି।
କିଛି ନାହିଁ ତ।
ଆଜି ନ୍ୟୁ ଇୟରରେ ମାନେ ମରଣ ଏତିକି ପାଖରେ ହିଁ ଦେଖିଛି, ହେଲା।
ହଁ, ମାନେ ଦିଟାଙ୍କ ପୁଣି ଗାଡ଼ି।
ମୁଁ ଏମିତି କରିଯାଏ, ଦେଖିବିନି, ଦେଖିଲେ ତ ସଇଲା କଥା ହେଲା। ସେ ଝିଅ ମାନେ କଣ କରିବି କିଛି ବୁଝା ନାହିଁ। ଏମିତି ସାଇଡରେ ନାହିଁ ନା।
ଆମକୁ ଦେଖିଲେ ତ କଣ ଭାବିଲ?
ତମ ସେଠୁ ବାହାର ଖୋଜା, ତମ ଗାଡ଼ି ଟିକେ ହେଇଛି ହେଲା ଭାଇ।
କଣ ଇଏ ନାଇଁ। ଏଇ ଯେଉଁ ଘରଟା ନା, ଏଇଠି ମାନସ ଭାଇ ଆଉ ପପୁ 2 ଜଣ ସେଇଠି ରହୁଛନ୍ତି। ଆମର ତ ସେଠି ତିନିଟା ରୁମ୍, ଆମର ଗୋଟେ, ମାଧୁର ଗୋଟେ, କୁନିର ଗୋଟେ, ଆଉ ଏଇଠି ପପୁ ଆଉ ମାନସ ଭାଇ। ଏଇ ଘରଟା ବଢ଼ିଆ ହେଇଛି। ଏଇ ଘରଟା ମୁଁ ଦେଖିବି ବ୍ୟାକ୍ କ୍ୟାମେରାରେ। ପଡ଼ିଛି ସେ ଉପରୁ ଉଠିଲେ ସେ ଖସି ପଳେଇବେନି?
ଯଦି ଲାଗି ଲାଗି ଯିବ ତାହେଲେ ଖସିବନି, ଯଦି ଟେକି ହେଇଯିବ ଖସିବ।
ପଡ଼ିଛି ନା, ବଡ଼ଟେ ଅଛି ଦେଖାଯାଉଛି।
ଖାଇଛି ମୁଁ ଏବେ ପୁଳାଏ ଖାଇଛି।
ଆଣନ୍ତୁ ଇଏଟା।
ପୁଳାଏ ପଡ଼ିଥାନ୍ତା ସେତେବେଳେ।
ମାନେ ଏଇ ମୋ ପାଖ ମାଛ ରନ୍ଧା ହବ।
ଅଧ କିଲୋ ଖଣ୍ଡେ ହବ।
ଏଇ, ମୋ ପଛରେ କଣ ଲଗେଇ ଗଲୁ?
ସେ ଧରିକି ଆସିଲା ପୁଅ।
ଧରିକି ଆସିଲୁ? ସିଓର?
ନାଇଁ ମ, ତାଙ୍କର କେହି ନାହାନ୍ତି ପରା।
ମୁଁ ଚଲେଇବି, ହଁ।
ଲୋ ବୋଉ ଲୋ, ତୋ ସାଙ୍ଗରେ ଯିବି ଲୋ। କାଲି ଜୀବନ ବିପଦ ପକେଇକି ଆସିଛି ସେଠୁ ଦାରିଙ୍ଗବାଡ଼ିରୁ, ପୁଣି ଆଜି ବୁଡ଼ିଛି ପାଣି ନେଇଗଲେ ମତେ ପହଁରା ଆସେନି।
ଆରେ ବୁଲେଇ ଦେଇଥାନ୍ତି।
ନା ନା, ଦରକାର ନାହିଁ। ଡିସ୍କସନ୍ ହେଉଛି, ଗାଡ଼ି ଗଡ଼ିଲ ଉପରକୁ ନ ଯାଇଥିଲେ କ'ଣ ହେଇଥାନ୍ତା?
ଏଇ ଯୋଉ କଣ ହେଲା?
ମାଲୋ।
ଗୌରୀ ଗୌରୀ।
ହଁ, ଗୌରୀ ସମଥିଙ୍ଗ ବଡଟା ମୋର ଉପରେ କଣ ଦେଖଉଥିଲା?
ଆଉ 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 ଯିବା।
ନୋ ହୋଟେଲ ସମଥିଙ୍ଗ କନ୍ଦା
ସମସ୍ତେ ଛାନିଆ ହେଇଯାଇଥାନ୍ତି।
ସ୍ନୋଫଲଟା ଏଟା ରେଷ୍ଟୁରାଣ୍ଟଟା ବା।
ଗାଡ଼ି ମାନେ ସେ ମୋମେଣ୍ଟଟା ଭୁଲି ହଉନି ନୁହଁ। ମୁଁ ମାନେ ଆଉ ଗୋଟେ ସେକେଣ୍ଡ ଡେରି ସେ କ'ଣ କରିଥାନ୍ତି, ମାନେ ଓହ୍ଲେଇଥାନ୍ତି। ମୁଁ ଭାବିଥିଲି ଓହ୍ଲେଇଦେବି ହେଲା, ମୁଁ ଧରିଥିଲି।
ଆମର ହେଇଥିଲା ଆମେ କଣ କରିଥାନ୍ତୁ?
ଆମେ ସମସ୍ତେ ଗୋଟେ ଗୋଟେ ଓହ୍ଲେଇଥାନ୍ତେ ନା।
ଆଲୋ ନାଇଁ, ମୁଁ ଓହ୍ଲେଇବା ପୋଜିସନ।
ଗାଡି ମାନସିକ କଥା ନା?
ହଁ।
ମାନସିକ କଥା ନା?
ମାନେ ସେ ଓହ୍ଲେଇଥାନ୍ତା ଆଉ କ'ଣ କରିଥାନ୍ତା? କିନ୍ତୁ ଓହ୍ଲେଇବା ମୁଁ ଜାଣିନି ସେଗୁଡ଼ାକ। ମୁଁ ଭାବିଥିଲି ମୁଁ ଓହ୍ଲେଇ, ମାନେ ପୁଅ ମାନେ ବସିଲା ନା ଗୋଟେ ସାଇଡ୍ ଗାଡ଼ି ଚାଲୁନଥିଲା ନା, ଠିଆ ହେଇଥିଲା।
ପଡିଥିଲା ପଛେ ହାତ ଗୋଡ଼ ଖଣ୍ଡିଆ ଆଉ
ହଁ, ଗାଡ଼ି ସେ କୁଆଡ଼େ କୁଆଡ଼େ ପଡ଼ିଥାନ୍ତା।
ତୁ ହାତ ତୁ ସେଟା ପୁରା ତୀଖା ହେଇଥିଲା, ତୁ ଠିଆ ହେଇପାରିନଥାନ୍ତୁ।
ହଁ, ପଡିଥାନ୍ତା କଣ ଅଛି?
ଠିଆ ହେଇପାରିବନି।
କି ଠିଆ ହବୁ?
ମାଲୋ, କି ଅବସ୍ଥା ସେ ଗାଡ଼ି ପୁରା।
ଏମିତି ଠିଆ ହବୁ।
ଏମିତିଆ ନା କଣ ଏମିତିଆ ଥିଲା।
ସେ ପୁରା ଗଡ଼ି ଯାଇଥିଲା, ପୁରା ପଳେଇଥାନ୍ତା କୁଆଡ଼େ ନୁହଁ।
ଆରେ ପଛରେ ଗାଡି ଥିଲା ନା। ସେ ଆମକୁ ଦେଖାଯାଉଛି, ସେ ଗାଡି ପୁରା ତଳକୁ ନେଇ ପଳେଇଲେ, ସେ ଉପରକୁ ଉଠେଇଲେନି।
ପଛରେ ଗାଡ଼ି ଥିଲା, କଣ ହେଲା? ପଛ ଗାଡ଼ି ସିଏ ଆମକୁ ଦେଖିକି ତଳକୁ ପଳେଇଲେ।
2014ରେ କହିଲାନି ହୋଟେଲ ଖାଇଲା ବାଲା, ଆପଣ 14ରେ ଆସିଥିଲେ। ମୁଁ ପଚାରିଲି ମାଷ୍ଟରଙ୍କ ଇଏ କଣ ନା ତାହେଲେ 2000।
ସେ ଆମ ପଛରେ ଗୋଟେ ଗାଡ଼ି ଥିଲା ନା?
ହଁ।
ହଁ, ପଛରେ।
ସିଏ ପୁରା ଆମକୁ ଦେଖିଲା, ଆମେ ଅଟକିଲୁ, ସେ ପଛକୁ ନେଇ ପଳେଇଲା, ସେ ପୁରା ପଛକୁ ନେଇ
ତଳୁ ପ୍ରାୟ ମାନେ ବ୍ୟାଗରେ ଡାଉନ କରିଦେଲା ନା।
ସିଏ ଉପରକୁ
ସେ ତଳେ ଥିଲା ନା, ଆମେ ଏମିତିରେ ଥିଲୁ, ସିଏ ଏଠି ଥିଲା ସିଧାଟାରେ।
କେତେ ପଛକୁ ପଳେଇଲେ?
ସେ ଆସିଲେ।
ସେ ତଳକୁ ଖସେଇଲା। ଆମେ କଣ ମାନେ ଜଷ୍ଟ ବା ଲେଫ୍ଟ ଟର୍ନ ଟର୍ନ ପୁରା ଘାଟି ଯୋଉଟା, ଆଉ ଲେଫ୍ଟ ପୁରା ଖାଇ, ଲେଫ୍ଟ ପୁରା ଖାଇ, ରାଇଟ୍ ହଉଛି କାନ୍ଥ, ପାହାଡ ପୁରା।
ଠିକ ଜାଗାରେ ହିଁ ଅଟକିଗଲା। ଘାଟିରେ ହିଁ ଅଟକିଲା। ହଁ, ପାହାଡ।
କୁଆଡକୁ ଯାଇପାରିବୁନି।
ମାନେ କି ଅବସ୍ଥା ଲୋ ମା, ମାନେ ମୁଁ ମାନେ ଭାବି ପାରୁନି। ମୁଁ କହିଲି ଗଲା ସେ ସଇଲା ଏଇଠି।
ସେଠି
କେମିତି ମାନସ ଭାଇ, ମୁଁ ଭାବିଲି ମାନସ ଭାଇ ଜମା ପାରିବନି ହେଲା। ମୁଁ କହିଲି ହବନି ତ ଗଲା ତ ଆଉ ସଇଲା, ଆଉ କଣ କରିବି।
ନା, ବୁଦ୍ଧି କରି
ହ୍ୟାଣ୍ଡ ବ୍ରେକ୍ ମାରି ଦେଇଥିଲେ ନା ସେଟା ଆଉ।
ଆଜି ଦି
ସେଇଥିପାଇଁ ତ ନିଆଁ ଘୋଷା।
ନାଇଁ, ଦଶା ଖରାପ ଥିଲା।
ଦିଟା ଗାଡିରେ ଖରାପ ଥିଲା ଅବସ୍ଥା।
ମାନେ ସାଂଘାତିକ ଦଶା ଥିଲା, ସାଂଘାତିକ ଦଶା।
ମୁଁ ତ ଗୋଟେ ସେକେଣ୍ଡ ଦେଖିଲି ମରଣ ମୋ ଆଗରେ ହେଲା, ମୁଁ ଆଉ କିଛି କରିପାରିବିନି ତ, ମୁଁ କଣ କରିପାରିବି ହେଲା, ମୁଁ ଖାଲି ଦେଖୁ ଦେଖୁ।
ଭାବିଲା ବେଳକୁ କଣ ହେଇଯାଉଛି।
ସିଏ ପଛରେ ଯୋଉ ବସିଲା ଲୋକ ପିଲାଟି ସେମିତି ଚାହିଁଛି ହେଲା, ତା ନିଶ୍ୱାସ ବନ୍ଦ ହେଇଛି, ସେ ବି ଖସୁଛନ୍ତି ନା ଯାହା ବି ସିଏ ବାଡେଇଲେ।
ନା, ଖସିବାଟା ଇଜି, ଖସିବା କିଛି
ଶୁଣ, ସିଏ ବାଡେଇଲେ ଫିର ବି ତାଙ୍କ ମନ ଡର ଆସିବନି।
ହଁ।
ଆମେ ଉଠୁଥିଲୁ।
ବାଇକ୍ ଅଛି ନା, ଘଷିଦେଲେ ତମକୁ।
ନା, ବାଇକ୍ ନା, ଡିଜାୟାର ଡିଜାୟାର ଡିଜାୟାର।
ଡିଜାୟାରଟା।
ହଁ, ଡିଜାୟାର, ହଁ। ସିଏ ଲେଫ୍ଟ, ସିଏ ସେମ୍ ସାଇଡରେ ଅଛି ନା।
ଆଉ କେବେ କିଛି ନାହିଁ, ଦେଖିବା ଯେ କଣ ଯିବ, କିଛି ନାହିଁ।
ଦାରିଙ୍ଗବାଡ଼ି କେହି ଆସିବନି ହେଲା, କିଛି ନାହିଁ ସେଠି।
କିଛି ନାହିଁ।
ମୁଣ୍ଡ ରାସ୍ତା ମାନେ ଦାରିଙ୍ଗବାଡ଼ି ଯିବ।
କୋଉଠି କିଏ ଯଦି ଦେଖିଥିବ ସ୍ନୋଫଲ୍ ଗୋଟେ କଥା ଜାଣି ଜଣା ନାହିଁ, ବଟ୍ କିଛି ନାହିଁ ଦାରିଙ୍ଗବାଡ଼ି।
ଶୁଣ, ଦାରିଙ୍ଗବାଡ଼ି ଯିବ କେମିତି କହିଲୁ?
କିଛି ଦେଖିବା ବରଂ ଜୀବନକୁ ବିପଦରେ ପକେଇକି ଯିବ, ବିପଦରେ ପକେଇକି ଆସିବ।
ଦାରିଙ୍ଗବାଡ଼ି ଯିବ। ଦାରିଙ୍ଗବାଡ଼ି
ଗାଡ଼ିର ଆଜି ଅବସ୍ଥା ଆମେ ଶୋଚନୀୟ ଥିଲା ଆଜି ହେଲା।
ଦାରିଙ୍ଗବାଡ଼ି ଯିବ, ରାସ୍ତା ମଝି ପଳେଇ ଆସିବ, ମୁଣ୍ଡ ପିଟିବନି।
କିଛି ନାହିଁ ତ
ଆଜି ନ୍ୟୁ ଇୟରରେ ମାନେ ମରଣ ଏତିକି ପାଖରେ ହିଁ ଦେଖିଛି ହେଲା।
ହଁ, ମାନେ ଦିଟାଙ୍କ ପୁଣି ଗାଡ଼ି
ମୁଁ ଏମିତି କରିଯାଏ, ଦେଖିବିନି, ଦେଖିଲି ତ ସଇଲା କଥା ହେଲା। ସେ ଝିଅ କଣ କରିବି କିଛି ବୁଝା ନାହିଁ। ଏମିତି ସାଇଡ୍ ନାହିଁ ନା।
ଆମକୁ ଦେଖିଲେ ତ କଣ ଭାବିଲ?
ତମ ସେଠୁ ବାହାର ଖୋଜା, ତମ ଗାଡ଼ି ଅଟକି ଯାଇଛି ହେଲା ଭାଇ।
ଆମ ଗାଡ଼ି ଭାବୁଥିବେ
ଆମ ଗାଡ଼ି ଅଟକିଲା, ଆମ ଗାଡ଼ି ଅଟକିଲା ପପୁ ପାଇଁ।
ହଁ, ପପୁ ସ୍ଲୋ କରିଥିଲା ଯୋଉ ଏ ମାନସ ଭାଇ କହୁଛି ଏତେ ସ୍ଲୋ କଲେ କେମିତି ହବ?
ସେ ପୁରା slow
ମାନସ ଭାଇ ପୁରା ସଟେଇ ଦଉଛି ନେଇକି। ସେ କରିବାର ବି କାରଣ ଅଛି, ମାନସ ଭାଇ ଯୋଉ ଜଏଣ୍ଟ ହେଇଯାଉଥିଲା, ତାକୁ ଜଷ୍ଟ ଟିକେ 2 ସେକେଣ୍ଡ ପୂର୍ବରୁ କହିଲେ କି ତୁ ଜଏଣ୍ଟ କରନା, ଟିକେ ଡିଷ୍ଟାନ୍ସ ମେଣ୍ଟେନ କର, ଡିଷ୍ଟାନ୍ସ ମେଣ୍ଟେନ କରିବ, ସେଇଠି ବି ଡିଷ୍ଟାନ୍ସ ମେଣ୍ଟେନ କରିଦେଲା।
ତାକୁ ବାଇକ୍ ସାଇଡ୍
ହଁ, ସେଇଠି
ସେଇଠି ବ୍ରେକ୍ ମାରିଦେଲା। ମୁଁ କହିଲି
ସେଇଠି।
ପୁରା ଘାଟି you turn ମାରୁଛି, କଲା ଡିଷ୍ଟାନ୍ସ ମେଣ୍ଟେନ।
ମାନେ ଘାଟି ଉପରେ ଡିଷ୍ଟାନ୍ସ ମେଣ୍ଟେନ କଲା ହେଲା, ସେ ଆଉ ଉଠିଲାନି।
ପ୍ରୋବ୍ଲେମ ଆମ ଆଗରେ ଟର୍ନ ନା, ଯଦି ଆଉ ଟିକେ ଲମ୍ବା ବାଟ ଥିଲା, ଆମେ ଉଠିବୁ ମାନେ ଟର୍ନ ସେଟ୍ କରିବ।
ଆଉ କେତେ ସମୟ ଯଦି ନ ପଡିଥାନ୍ତା, ଗଡ଼ି ଗଡ଼ି ଯାଇଥାନ୍ତା।
ନାଇଁ, କିଛି ଗାଡ଼ି
ହ୍ୟାଣ୍ଡ ବ୍ରେକ୍ ଧରିଲେ ଦିନ ସାରା ଠିଆ ହେଇପାରିଥାନ୍ତେ। ହ୍ୟାଣ୍ଡ ବ୍ରେକ୍ ଜମା ହାତ ହେଇନି, ହଲିବନି, ଏମିତି ରହିଥାନ୍ତୁ ପୁରା।
ବୋଲୋ, ପଛପଟ ପୁରା ପଛପଟ ମୁଁ ଚାହିଁଲି, ମୋ ମୁଣ୍ଡ ବୁଲେଇ ଦେଲା ହେଲା, ମୁଁ ବୁଲିକି
କିନ୍ତୁ ଯଦି ହାଲକେଇକି ଗାଡ଼ିର ଲେଫ୍ଟ କୁ ମାରିଥାନ୍ତା, ରାଇଟ୍ କୁ ବି ମାରିଥାନ୍ତା, ହାଲକେଇକି ମାରିଥିଲେ ଭଲ ହେଇଥାନ୍ତା।
ସେଇଟା ବୋଧେ ସବୁଠୁ ବଡ ଘାଟି ଥିଲା ନା ତା ଭିତରେ?
ନା, ଉପରେ ସବୁ ବହୁତ ଉପରେ ଥିଲା, ଯୋଉଟା କି ସାଇଡ୍ କୁ କିଛି ନଥିଲା, ସେଇଟା ସବୁଠୁ
ତାପରେ ଥିଲା। ମୁଁ ଆଉ କୁଆଡେ ଆଖି ବି ଚାହିଁନି ଆଉ ସାଇଡକୁ, ମୁଁ ସେ ଗୋଟିଏ ହଁ, କୁନି ସେ ଗୋଟେ ଘାଟି ହେଲା, କୁନି ଆଗକୁ ଜାଣିଛି।
କୁନି ତାର ଗଳିକି ଦେଖୁଛି ଏମିତି।
ଆଉ ମରଣକୁ ପାଖରେ ଦେଖିଲା ପରେ ମୁଁ ବୁଝିପାରିଲିନି, ମୋ ଜୀବନ ଘାଟି।
ସକାଳୁ
ସକାଳୁ ଇଡଲି ବା ହେଇପାରିବା ସୁବିଧା ନାହିଁ, ଇଡଲିର ସୁବିଧା ଅଛି।
ଇଡଲି ଭାବି।
ହବନି ବା, ରାତିରେ ଭିଜେଇଥିଲି।
ଖାଲି ପୁରୀ ହବ ତ? ଆଉ ଘୁଗୁନି କରିବା।
ହଁ, ପୁରୀ ସାଙ୍ଗରେ ମଟର ତରକାରୀ।
ଘୁଗୁନିଟା ଟିକେ ବଢିଆ।
ନା, ରୁଟି।
ପୁରୀ, ରୁଟି ପୁରୀ ଖାନା।
ରୁଟି ରୁଟି ବରଂ କର, ପୁରୀ କର ନା, ରୁଟି।
ରୁଟି କରିଦା।
ହଁ, ରୁଟି ଘୁଗୁନି ସବୁଠୁ ବେଷ୍ଟ।
ରୁଟି।
ରୁଟି ରୁଟି।
ନା, ମଟର ତରକାରୀ ନୁହଁ, ଆଳୁ କଷା କରିଦିଅ।
ଆଳୁ କଷା।
ଆଳୁ କଷା। ରୁଟି ଆଳୁ କଷା।
ଆଳୁ ଭଜା କରିଦା। ଓ, ଆଳୁ କଷା ଟମାଟୋ ପକେଇକିରି ଆଳୁ କଷା।
ଟମାଟୋ ଟିକେ ହାଲକା ମସଲା କରିକିରି।
ହଁ, ହାଲକା ରାଗ କରିବାନି।
କାଦୁଆ କାଦୁଆ ନା, କାଦୁଆ କାଦୁଆ କରି ଆଳୁ ଦମ ଯୋଉଟା ଆମେ କହେ।
ହଁ। ହଁ।
ଆଳୁ ଖଣ୍ଡ ଖଣ୍ଡ ଛୋଟ ଛୋଟ ଆଳୁ କାଟିକିରି ଆଳୁ ଦମ।
ହଁ।
ପୁରୀ ଆଳୁ ଦମ ବଢିଆ ଲାଗିବ। ହଁ, ପୁରୀ ଆଳୁ କଷା।
ହଁ, ଆଳୁ ଆଳୁ
ପୁରୀ ଖା, ଗ୍ୟାସ୍ ହବ।
ପୁରୀ କର ନା, ପୁରୀଟା ଗ୍ୟାସ୍ ହଉଛି ପରା।
ପୁରୀ ଖାନା।
ରୁଟି ପରା।
ରୁଟି, ସରି, ରୁଟି ଆଳୁ କଷା, ସରି ସରି, ରୁଟି ଆଳୁ କଷା।
ଆଳୁ କଷା କଟିକି ପୋଟଳ ଅଛି ହେଲେ। କଟିକି ପୋଟଳ କଣ?
ପୋଟଳ ନାହିଁ, ପୋଟଳ।
ପୋଟଳ ଖାଇବାକୁ ଭଲ ଲାଗିବନି।
ଖାଲି ପଡ଼ିଲେ ପାଣି ଲାଗିବ।
ହଁ, ଆଳୁ ସିଝେଇ ଦେବା, ଚୋପା ଛଡ଼େଇ ଦେବା, ଏଇଟା ପିସ୍ କରିକିରି ଟମାଟୋ କଷେଇକିରି ଜୁକୁ ଜୁକିଆ ରୁଟି ମଡ଼ି ଖାଇବାକୁ ଭଲ ହବ ସାଧା ରୁଟି।
ରୁଟିରେ ଭଲ
ଡ୍ୟୁଟି ସରିଲାଣି?
ପପୁ, ପପୁ ତ ଯୋଉ ଗାଡି ଅଟକିଲା ତମେ ଦେଖିଥିଲ ନା? ଗାଡି ଯୋଉ ଅଟକିଲା ତମେ କଣ ଭାବିଲ କହୁନ, କଣ ଭାବିଲ? ଭାବିଲ ଗଡ଼ିଗଲା ନୁହଁ?
ନା, ଗଡ଼ି ନାହିଁ ଯେ, ଅଟକିଲା କାହିଁକି ଗାଡ଼ି?
ଡିଷ୍ଟାନ୍ସ କରବନି, ଡିଷ୍ଟାନ୍ସ।
ଡିଷ୍ଟାନ୍ସ ମାରିଦେଲେ ସେଇଠି।
ଘାଟି ଉପରେ ଡିଷ୍ଟାନ୍ସ।
ହଁ, ସେଇଠି।
ମୁଁ ସେଇଠି ଏକ ନମ୍ବର ରଖିଦେବି।
ହଉ ଛାଡ଼, ଯାହା ହଉ ତ ରକ୍ଷା ପାଇକି ତ ଆସିଛନ୍ତି ଆଉ।
ହ୍ୟାଣ୍ଡବ୍ରେକ୍ ଲଗେଇଦେଲ।
ହଁ ହୁଁ।
ଜାଣିଥିଲି କି ମୁଁ ସେଠି ଉଠେଇ ଦେଇପାରିବି ବୋଲି ମୁଁ ରଖିଦେବି, ନ ପାରିଲେ ମୁଁ ଦାବିକି ତା ଗାଡ଼ିରେ ପିଟି।
ସେଟା କେମିତି ଉଠିବାକୁ ପଡ଼ିବ ପଛ, ମାନେ ସେଟା ପୁରା ଟର୍ନିଂ ଏମିତି ପଛକୁ କିଛି ଦେଖାଯାଉ ନାହିଁ। ଯଦି ମୁଁ ଉଠିଯିବି, ତାର ଯୋଉ ଟ୍ରକ୍ ଆସିଥିବ, ମୁଁ ନିଆଁ ହଇରାଣ ହେବି।
ଗାଡ଼ି ଯୋଉ ପିଟିଥାନ୍ତା ଯୋଉ ଆଇଲେ ମୁଣ୍ଡ କାମ କଲାନି।
କିଏ?
ମାନେ କଣ ଆଜି ଗୋଟେ ଥିଲା ଗୋଟେ ଯୋଗ କିଛି ଦିଟାକୁ ହେଲା, ଦିଟା ଗାଡିକୁ ନାଇଁ ଭଲ ଥିଲା।
ଏମିତି ପୁରା ସିଧା ଯିବ, ପୁରା ପଛକୁ କିଛି ଦେଖାଯାଉ ନାହିଁ। ଯଦି ସିଆଡ଼େ ଯଦି
ଆସିଲା ବେଳକୁ ମୁଁ ବା ଜକି ବସିଥାଏ, ଇଏ ମାନସ ଟିକେ 30 ଉପରୁ।
ମୁଁ ଆସିଲା ବେଳକୁ ବଙ୍କା ହେଇଯାଇଛି ହେଲା, ମୁଁ ଜମା ଆଉଛି କି ବସିନି, ପୁରା ଏମିତି ଚାହିଁଛି।
ଆମେ ସିନା କହୁଛୁ ଉଠିବାଟା ଅଧିକା, ସବୁଠୁ ଓହ୍ଲେଇବାଟା ହଉଛି କଷ୍ଟ।
ହଁ।
ଓହ୍ଲେଇବାଟା।
ଓହ୍ଲେଇବାଟା କଷ୍ଟ, କାରଣ ସ୍ପିଡ ଯେ ଗଡିଯିବ ନା।
କିଛି ବୁଝିପାରିବନି ତମେ।
ଡ୍ରାଇଭରକୁ କଷ୍ଟ ଲାଗୁଛି ବୋଲି ଆପଣ କହୁଛନ୍ତି ନା, ଉଠିବାଟା କଣ, ଖସିବାଟା ହଉଛି ଆମେ ମେଜରମେଣ୍ଟ କରିପାରିବାନି। ବ୍ରେକ୍ ଫେଲ୍ ହେଇଯିବ ଯଦି ଆମେ କୌଣସି ଇଏରେ ଆମେ ସପୋର୍ଟ ନେଇ ରଖିପାରିବାନି ଗାଡ଼ିକୁ।
ଆଜି ବହୁତ ଅସୁବିଧା ହେଇଛି।
ଖସିବାଟା ହିଁ ବହୁତ
ମୋର କିଛି ସମୟ ଜୀବନ ନଥିଲା। ହଁ, ମୁଁ ପ୍ରଥମ ଥର, ଆଉ ଯିବି, ପ୍ରଥମ ଆଉ ଶେଷ, ଆଉ ଯିବାର ନାହିଁ।
ନ୍ୟୁଟ୍ରାଲ ଯଦି ଆମେ ଖସେଇ ଦବା, ଅଟୋମେଟିକ ବ୍ରେକ୍।
ନ୍ୟୁଟ୍ରାଲ ତ ବିଲକୁଲ ବି ନୁହଁ। ଯିଏ ନ୍ୟୁଟ୍ରାଲ ଖସେଇଲା ସେ ମଲା।
3 ନମ୍ବରରେ ଆମେ ନ୍ୟୁଟ୍ରାଲ ଜମା ଖସେଇବାନି।
2, 3, 1ରେ ବି ଯିବାକୁ ପଡ଼ିବ ବେଳ ପାଇଁ।
ଦେବଗଡ଼ରେ ଘାଟି ପାର କଲା, ଆମେ ବ୍ରେକ୍ ନଥିଲା, ବ୍ରେକ୍ ସୁ କଟିଗଲା ପୁରା।
କଟିଗଲା ପୁରା, ଜଣା ପଡ଼ିଲାନି।
ବ୍ରେକ୍ ସୁ କଟିଗଲା।
ଗୋଟେ ଗୋଟେ ହଉଥାଏ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲା। ଗୁଡ୍ ମର୍ଣ୍ଣିଂ ସମସ୍ତେ କୁହ।
Good morning.
ପଡ଼ିଯିବ ଭିତରକୁ।
Good morning.
ଚା ଦେବି?
Good morning. Good morning. Good morning.
ହଉ, କାଲି ସବୁ ଆସିକି ସେଫ୍ରେ ଅଛ ନୁହଁ? ମୁଁ ଭାବିଲି ଏ ଘାଟିରେ ଯିବ ମାଟି ହେଇ ହେଲା। ସତରେ ମୁଁ ମାନେ ଭାବିନଥିଲି ଆମେ ପୁଣି ଆସିବା ଏ ଜାଗାକୁ ଏକା ସାଙ୍ଗରେ ସମସ୍ତେ। ହଉ, ଯାହା ହେଲା ହେଲା। ଏଇ ଆମେ ଚା ଆସିଗଲା ସକାଳୁ। ରଖିଦିଅ।
ବଢିଆ ବହୁଛୁ।
ତୁ ବି ପିଇବୁ?
ବିସ୍କୁଟ ଦେ ଦଉନାହିଁ।
ବିସ୍କୁଟ ଆଣି ଦେଇଥିଲି।
ଚା ଦେ ଦଉନାହିଁ।
ଏଇ ବୁଡି ବୁଡି ଖାଉଛି।
ବୁଢୀ ସେ ମାଛ ଦୌଡୁଛନ୍ତି ଏଗୁଡ଼ା, ଇଏ ବାଜିବା ମାଛ। ସେ ପୁରା ଗୋଡଉଥିବ ଏଇଠୁ ଗୋଡେଇ ଗୋଡେଇ ଗୋଟେ ଗଲା, ଖାଇପାରିଲା କି ନାହିଁ କେଜାଣି। ଏ ଜାଳକୁ ଦେଖ।
ବୁଡି ଯାଉଛି ପୁରା।
ପଳେଇଲା।
ହେଇ ସେଇଠି ବା। ଏଟା ମାଛ ରଙ୍କା ଚଢେଇ ନା କଣ?
ନା, ଏଇଟା କୁଆ ମାଛ କୁଆ ନା କଣ? ଗୋଟେ କଣ ପାଣି କୁଆ, ପାଣି କୁଆ। ପାଣିରେ ମାନେ କାଉ ଭଳିଆ ଦେଖିବା ପାଇଁ, କିନ୍ତୁ ପାଣି।
ଏଇ ବୁଡି ବୁଡିକା ପଳେଇ ଆସୁଛି କେତେ ବାଟ।
ବୁଡ଼ିକି ଗୋଡଉଛି ମାଛକୁ ତଳେ। ସେ ମାଛଟା ଦେଖିଲା ନା, ବୁଡି ହେଇ ହେଇ ଦେଖ, ଗୋଡଉଛି ଗୋଡଉଛି, ଦେଖ କେମିତି ବଙ୍କା ଟଙ୍କା ହେଇଯାଉଥିବ ସେ।
ହଁ ରେ।
ସେ ଆଗ ମାଛକୁ ଟାର୍ଗେଟ କରୁଛି, ତାପରେ ବୁଡିକି ତା ତଳେ ଦେଖିବ, ସେ ଗୋଟେ ଆଡେ ଯିବନି। ହେଇ ହେଇ ଗୋଡେଇଲା ଗୋଟେ।
ସେଇ ବ୍ଲାକ୍ କଲର ନୁହେଁ, ପାଣି କୁଆ।
ସକାଳୁ କଣ ବ୍ରେକଫାଷ୍ଟ କରୁଛି ବା?
ଯାଉନି।
ଏ ଆସିଛି।
ପୁଅ କଉଟାକୁ ଧରୁଥିଲା।
ଜାଣିଗଲା ଇଏ ନୁହଁ, ପଳେଇ ଆଇଲା। କଣ କିରେ?
ଲକି।
ଏଡା।
ଇଏ ବି ଠିଆ ହବ।
ନାଇଁ, ଆଉ ଦେବିନି ହେଲା। ନାଇଁ, ଆଉ ନାହିଁ।
ଦୁଃଖୀ ହେଇଗଲା, ଦଉନି।
ଆଉ ଦେବିନି ହେଲା।
ଦେଲା ନା, ଶୋଇପଇଲା ଟିକେ।
ଉଠ ଉଠ, ଦେବି, ଉଠ ଉଠ, ନେ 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 ନେ।
ଲକି, ଆଖି ବନ୍ଦ କରିକି।
ତଳେ ପଡ଼ିଯିବ ତୁ। ନେ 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 ନେ, ଠିଆ ଠିଆ।
ଥାଉ, ଶୋଇ ଖାଉ, ସେ ତ ଠିଆ କରୁଛ।
ଉଠ ଉଠ।
ଅତ୍ୟାଚାର କରୁଛ।
ଠିଆ ହେଲେ ଇଏ ଉଠିବ।
ନେ ନେ, ଉଠ ଉଠ ଉଠ, ଦେବି, ଉଠ ଉଠ ଉଠୁନ। କୁକୁର।
କୁକୁର।
ଦେବି କୁକୁର। ଉଠ, ଆଉ ନେ ନେ ନେ।
ରାଗିଗଲା, ଯା।
ନାଇଁ ରାଗି। ଉଠ, ଆ, ମୁଁ ଯାଉଛି ଯାଉଛି ହେଲା। ଉଠ ଉଠ ଉଠୁନୁ, ଯାଉଛି। ଆ ଆ, ହଉ ହଉ, ବସ, ହଉ, ବସ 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 ବସ।
ବୋପା, ନଦୀ ହେଇ ପଇଲା।
ଜାଣିନି, ଏଇଟା କିଛି ଜାଣିନି।
ଏଇଟା କି ଜାଣିନୁ? ତୁ ସବୁ ଜାଣିଛୁ, ତୁ ସବୁ ଜାଣିଛୁ।
ସବୁ ଜାଣିଛି ହେଲା, କେବଳ କଥା
କହିଲା ଏଇଟା କି ଜାଣିନି, ଏଇଟା କି ଜାଣିନୁ?
ଲକି ହସ୍। ଏଇକୁ କାଲି ବେଳା ଶୋଇକି ତାକୁ ଦୂର କରୁନ।
ନାଇଁ।
କଣ?
ମାନେ କି ଜବରଦସ୍ତି।
ଲକି, ଲକି ରାଗେ।
ତା ପାଖକୁ ଯା, ତା ପାଖକୁ ଯା, ତା ପାଖକୁ ଯା, ଯା ତାକୁ।
ଲକି ରାଗେ, ଲକି ରାଗ, ଲକି ରାଗେ।
ଯା ତା ପାଖକୁ।
ଲକି ରାଗିକି ମାଉସୀକୁ କାମୁଡ଼ି ଦେ।
ଯା, ତା ପାଖକୁ ଚଢି ଯା, ଏଇ ଚଢି ଯା, ଏଇ ଚଢି ଯା, ଆ।
ଆରେ, ପୁଅର କଣ ମାଉସୀ ଉପରେ ଏତେ ରାଗ?
ଏଇଠି ଆ, ଚଢି ଯା, ଏଇଠି, ଚଢି ଯା। ଏଇ ଚଢି ଯା, ଚଢି ଯା, ଚଢି ଯା, ୟା ପାଖକୁ, ଚଢି ଯା।
ସିଏ ଜାକି ଜୁକି ହେଇକି।
ଆଗରେ ଚଢି ଯା।
ଚଢି ଯା, ଏଇ ଚଢି ଯା, ୟା ପାଖକୁ ଚଢି ଯା। ସେ କଣ କହୁଛନ୍ତି ବୁଝିପାରିବିନି।
ଇଏ ମୋ ଉପରେ ଚଢିବ। ଏ ତା ଉପରେ ଚଢିବନି।
ବେଶୀ କନଫ୍ୟୁଜ କରିଦେଲେ।
ଲକି, ଉଠିଯା।
ଏଇ ଆଉ ଠିଆ ହେଲେ ସେଠି ହେଲା, ଦେଖି ଯାଉଛି ହେଲା। ଆ। ଲା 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 ଲା, ଚଢିଗଲା ଲୋ, ଚଢିଗଲା।
ଠିଆ ହେଇଗଲା।
କଣ ଇଏ? ନାଇଁ, ବେଶୀ ଉତ୍ପାତ ହେଲା। ଦେଖ ଦେଖ, ନାଇଁ, ଏ କଣ? ନାଇଁ ନାଇଁ। ବସ ଏଠି, ବସ ଏଠି, ବସ ବସ। ବେଶୀ ବଦମାସ ହଉଛୁ, ଏଠି ବସ। ହେଇଗଲା, ଉତ୍ପାତ ସରିଗଲା, ଶୋ ଏଠି।
ତମେ ଶୋଇଲେ ସେ ଶୋଇବ।
ସେ ଚାହୁଁଛି ମୋ ସହିତ ଟିକେ ଏମିତିଆ ଖେଳ। କଣ ତୁ ହଉଛୁ ରେ? ନାଇଁ, ଆଉ ନାଇଁ, ହେଇଗଲା। ଏକ ଏକ ମାନେ ଚଢିବନି, ଛୁଆଙ୍କ ଉପରେ ଚଢିବନି ଜମା।
କାମୁଡ଼ି ଦଉଛି।
ସେ କାମୁଡ଼ିବନି, ସେ କାମୁଡ଼ିବନି। ନାଇଁ, ସେ ପାରିବନି ନା ତତେ, ସେ ପାରିବନି, ସେ ଚଢିବନି ତାପରେ।
ଭଲ ହେଲା, ମାମା ଏବେ ଚଢିଗଲୁ ଫାର୍ଷ୍ଟ ଟାଇମ୍। ଆମ ବାପା ଜମା ଚଢିନୁ। ଶୁକ୍ର ହେ ଭଗବାନ।
ଇଏ କଣ ଆସିଲା? ଆଳୁ କଷା ଆଉ ରୁଟି ଆସିଲା, ଆଳୁ କଷା ରୁଟି।
ପୁଅ ଆସେ, ପୁଅ ଆସେ ଏଠି ଖାଇବା।
ଦିଟା। ଏ ଚପଲ, ଆରେ ଚପଲ ପିନ୍ଧି।
ଏ ଚାପ ନା ପିନ୍ଧି ଯାଇଛି ନା?
ନା, ଗୋଟେ ଆଉ ଗୋଟେ।
ଆଉ ଗୋଟେ ଏଇଠି ପଡ଼ିଛି।
ନେ ବେବି, ବେବି ଚପଲ।
ତୁ ଶୋଇପଡ଼, ତୁ ଆଉ ଯାଆନା ତମ ଘରକୁ। ଏଇଠି କୁନି ଅଣ୍ଡା ଆମଲେଟ୍ କରୁଛି, ଖାଇବୁ ହେଲା।
ତାପରେ ଗୋଟେ କର ସାଧା ବାଲା, ଖାଲି ଦିଟା ବାଡେଇବୁ।
ହଁ, କିଛି ନ ପକେଇକି କରିବ।
ଖାଲି ଟମାଟୋ ପକେଇ ଗଲେ ଖାଇବ, ଟମାଟୋ ଖାଇବ।
ନା, କିଛି ପକାନା, କାହିଁ ପକେଇବୁ? କିଛି ପକା, ଖାଲି ଲୁଣ, ଲୁଣ ଟିକେ, ନାଇଁ, ଲୁଣ ବି ନ ପକା ଚଳିବ, ଖାଲି ହଳଦୀ।
ଆଉ କଣ ଆସିବାର ଅଛି କି ମିନୁ ମାର୍କେଟ?
ଏଥିରେ ଖେଳିବୁ? ତା ମୁହଁରେ ମାର ନା। ଏ ତୁ ଯା ସିଆଡ଼େ, ଯା ସିଆଡ଼େ ଯା, ଡରେଇବେନି ତୋତେ। ସିଆଡ଼େ ମୋ ପାଖରେ ଗେଞ୍ଜିବ ନା, ତୁ ସିଆଡ଼େ ଯା। ତାକୁ ଡରେଇଲେ ସେ ଦେଖ କେମିତି ଶୋଇଲା ଆସିକି। ସେଠି ଘୁଞ୍ଚି ଶୋ, ଯା ଘୁଞ୍ଚି ଶୋ ଟିକେ। କିଏ ଖାଇବ? ଡଗ ଖାଇବ।
ଏ ଡଗନ ଲକନ।
ଏ ସହଜ ଆମଲେଟ୍ ଖାଇବ ବା।
ଯିବୁନି ତମ ତା ପାଖକୁ। ଦେଖ କେତେ ସୁନ୍ଦର ତା ପାଇଁ ମୁଁ ଅମଲେଟ୍ କରିଛି।
ତ କାହିଁ ଡାକି ଟର୍ଚର କରୁଛୁ ରେ?
ଯା ନା ତା ପାଖକୁ ଯାକୁ। ଦେଖୁଛୁ କେତେ ସୁନ୍ଦର କରିନି ତାର।
ଥଣ୍ଡା ହେଇଯାଉ।
ଦେଖ କେମିତି ଦେଖ, ଡଗି କେତେ ସୁନ୍ଦର କରିଦେଇଛି। ଦେଖୁଛୁ, ମାନେ ଗୋଟେ ଗୋଟେ ପିସ୍ କରିକି ଖାଇପାରିବ।
ଏ ଗରମ ଗରମ ହେଇଛି, ଗରମ ହେଇଛି, ଥଣ୍ଡା ହେଇଯାଉ।
ଥଣ୍ଡା ଥଣ୍ଡା ହେଇଯାଉ।
ପୁରା ଥଣ୍ଡା ହେଇଯାଉ।
ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବା।
ଥଣ୍ଡା ହଉ।
ଖାଇପାରିବ।
ଏ ମାତା, ମୋ ସେ ମୋ ଚେକ୍ ଏ।
ଗରମ ହେଇଛି, ଗରମ ହେଇଛି, ଖାଇବ ହେଲା।
ଦେଖାଉଛି କେମିତି ଗରମ ହେଇଛି ଜାଣିପାରୁଛୁ? ଲାଗିଯିବ ଟଙ୍କା ନା।
ଗରମ ହେଇଛି।
ଦେ ଇଆଡ଼େ ଦେ। ତତେ ବିଶ୍ୱାସ ନାହିଁ ତ ମୋର ଚେଙ୍କା ଲଗେଇଦେବୁ।
ଥଣ୍ଡା ହେଇଯାଉ, ଖାଇବୁ ହେଲା।
ଏଇଟା ଖାଇବା ଆସ ଏଇଟା।
ଥଣ୍ଡା ହେଇଯାଉ।
ଆଣିଲେ ରୁଟି ଆଣିଲେ, ରୁଟି ଆଣିଲେ।
ଥଣ୍ଡା ହେଇଯାଉ, ଖାଇବୁ।
ଖାଲି ରୁଟି।
ମଉସା, ଚିକେନ, ହଁ ମଉସା, ଚିକେନଟା ନେଇଯାଆନ୍ତୁ। ସେ ଜାଣିଛି।
ଗରମ ହେଇଛି, ଢୋକି ଦଉଛି, ତାକୁ ଏନ୍ଜୟ କରିପାରୁନି, ସେ ଚୋବେଇ ପାରୁନି, ତାତିଛି ନା ନେ।
ଅଛି।
ତାତୁ ନା ତାତୁ।
ଭାବୁଛି ତାକୁ ଏମିତି କଥା କହି ତ ପାରିବିନି। ହ୍ୟାଲୋ।
ତାର କୋଉ କଳକୁ କଳେ ହେଲାନି।
ସରିଗଲା।
ସବୁ ଖାଇଦେଲା।
ଲଙ୍କା ପଡିଛି।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନଙ୍କର ନ୍ୟୁ ଇୟର୍ଟା ବହୁତ ଭଲରେ ଏନ୍ଜୟ କରିଥିବେ। ଫାର୍ଷ୍ଟ ଡେଟା, ଆଜି ହେଉଛି ସେକେଣ୍ଡ ଡେ। ତ ମୁଁ ଏବେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ସକାଳୁ ଥିଲା। ବ୍ରେକଫାଷ୍ଟ ସରିଗଲା, ଗାଧୁଆ ପାଧୁଆ ସବୁ ଶେଷ, ଛୁଆଙ୍କର ଆମର ସମସ୍ତଙ୍କର ଶେଷ। ସେଠି ଆମର ପୁଣି ରୋଷେଇ ପାଇଁ ଆରେଞ୍ଜମେଣ୍ଟ ହେଇଛି, ମାନେ ରୋଷେଇ ସେଇଠି କରାହେବ। ଆଜି କ'ଣ ହେବ? ମାଛ ହେବ। ମାଛ ଧରା ହେଉଛି, ମାଛ ହେବ। ଏମାନେ ସବୁ କୁଆଡ଼େ ଗଲେ ଦେଖିବା ପାଇଁ ଆସିଛି ମୁଁ। କୁଆଡ଼େ ଗଲେ? କେହି ନାହାନ୍ତି ସେଠି। ଏଠି କ'ଣ କରୁଛନ୍ତି ବୋଧେ? ଏପଟେ ଅଛନ୍ତି ବୋଧେ। ଆମର ସେଠି କାଳି ଆଉ ତା ଛୁଆ ଖାଇବାକୁ ପାଉଥିବେ କି ନାହିଁ କେଜାଣି, କିଏ ଦେଉଥିବେ କି ନ ଦେଉଥିବେ, କେହି ଦେଉନଥିବେ, ଖାଇବାକୁ ପାଉନଥିବେ।
ପୁଣି ଶୁଖିଯିବ। ଆଉ ଏଇ ଯେଉଁ ଘରଟା ନା, ଏଇଠି ମାନସ ଭାଇ ଆଉ ପପୁ ଦୁଇ ଜଣ ସେଇଠି ରହୁଛନ୍ତି। ଆମର ତ ସେଠି ତିନିଟା ରୁମ୍, ଆମର ଗୋଟେ, ମାଧୁର ଗୋଟେ, କୁନିର ଗୋଟେ, ଆଉ ଏଇଠି ପପୁ ଆଉ ମାନସ ଭାଇ। ଏଇ ଘରଟା ବଢ଼ିଆ ହେଇଛି। ଏ ଘରଟା ମୁଁ ଦେଖିବି ବ୍ୟାକ୍ କ୍ୟାମେରାରେ, ଦେଖେଇ ସାରେ ତାପରେ କହୁଛି। ଏ ଘରଟା ଏମାନେ ଏଇଠି କୁଆଡ଼େ ଯାଇଛନ୍ତି, ଜାଲ ଫାଲ ପକାଉଛନ୍ତି ନା କ'ଣ ବା ଯାଇ। ଏଇଟା ବଢ଼ିଆ ହେଇଛି। ଏଇଟା କ'ଣ କହୁଛ, କ'ଣ କହିଲେ ତ, ଗାଡ଼ି ଘର ନା କ'ଣ କହିଲେ କେଜାଣି। ଆଉ ସେପଟେ ସବୁ ବୁକ୍ ହେଇଯାଇଥିଲା, ନଥିଲା ନା, ଯେତିକି ଥିଲା ସବୁ ଫିଲ୍ଅପ୍ ଥିଲେ ନ୍ୟୁ ଇୟର୍ ପୂର୍ବ ଦିନ। ତ ସେଥିପାଇଁ ଏଇ ଗୋଟେ ଫାଙ୍କା ଥିଲା। ଏଥିରେ ଆକ୍ଚୁଆଲି ବାଥରୁମ୍ ନାହିଁ। ଆଉ କିଛିଟା ଜିନିଷ ଏଠି ଆଡ଼୍ କଲେ ନା ବହୁତ ଭଲ ଲାଗନ୍ତା। ମାନେ ମା, ଗୋଟେ ମାଛ ମରିଯାଇଛି ନା କ'ଣ? ହଁ, ମରିଯାଇଛି। ଆଉ ଟିକେ କ୍ଲିନ୍ କଲେ ଆଉ ଟିକେ ଅଧିକା ସର୍ଭିସ୍ ପାଇଁ ପିଲା। ଏଇ ଲୋ, ଏପଟେ କ'ଣ ଅସନା ଜାଲ, ଅସନା ପାଣିରେ, ଏଇ ପାଣିରେ ଜାଲ ପଡ଼ୁଛି, ଜାଲ ପକାଉଛନ୍ତି ବୁଲି ବାଲିକି। ଯାଏ ଝିଅ ମାଧ ପବିତ୍ର କ'ଣ କହୁଥିଲି? ହଁ, ଆଉ ଟିକେ କ୍ଲିନ୍ ରଖିଲେ ନା ଏଇ ଜିନିଷ ନା ଆଉ ଟିକେ ଭଲ ଲାଗନ୍ତା, କାହିଁକିନା ଏଠି ତ ବହୁତ ବଡ଼ ଜାଗାରେ ଜିନିଷଟା ହେଇଛି ନା। ଆଉ ଟିକେ କ୍ଲିନ୍ ରହିଲେ, ଆଉ ଟିକେ ସର୍ଭିସିଂ ପାଇଁ ପିଲା ଟିକେ ରହିଲେ, ଦୁଇ ତିନି ଜଣ ପିଲା ରୁମ୍ ଟିକେ। ଏଠି କ'ଣ ମାନେ ଯେମିତି ହୋଟେଲ ଫୋଟେଲ ଆମକୁ ଯେମିତି ସୁବିଧା, ତ ସେଇ ସୁବିଧା ମିଳିବନି। ଫିର୍ ବି କିଛିଟା ଯଦି ଚେଞ୍ଜ କରନ୍ତେ, କ୍ଲିନ୍ ରଖନ୍ତେ, ଭଲ ଲାଗନ୍ତା। ଯେଉଁଟାକି କରିହେବ। ଆରଥର ବି ଥିଲା, ମାନେ ୟା ପୂର୍ବଥର ବି ବହୁତ କ୍ଲିନ୍ ଥିଲା। ଏଥର ଟିକେ ମେଣ୍ଟେନାନ୍ସର ଅଭାବ ହେଇଯାଇଛି। ଫିର୍ ବି ଭଲ ଲାଗୁଛି, ଯେହେତୁ ନ୍ୟାଚୁରାଲ୍ ଜାଗାଟା ଭଲ ଲାଗୁଛି। ନ୍ୟାଚୁରାଲ୍ ଜିନିଷ ସବୁ ଜିନିଷ ଭଲ ଲାଗେ। ଆଉ ଟିକେ କ୍ଲିନ୍ ହେଲେ ଭଲ।
ପୁଳାଇ ପଡ଼ିଥାନ୍ତେ ସେତେବେଳେ।
ମାନେ ଏଇ ମାଛ ରନ୍ଧା ହବ?
ଅଧ କିଲୋ ଖଣ୍ଡେ ହବ।
ଏଇ ମାଛ ରୋଷେଇ ହବ?
ହଁ।
ତାଙ୍କର ବା କ'ଣ ଧରିକି ଆଣିଥିଲେ ନା କ'ଣ?
ନା ବା, ହେଲାନି, ଧରିଲେନି।
ଓହୋ।
ଗୋଟେ, ଏଇଟା ଦିଟା।
ଆଉ ଏଇଟା କୋଉଠୁ, ଏଇଠୁ ପାଇଛ?
ହଁ, ଏଇଠୁ ଧରା ହେଇଛି।
ପୁରା ପଥର ପଥର ନା?
ଜମା ନାହିଁ ନା?
ମାଛ ଲାଗିନି।
ମାଛ ଲାଗିନାହାନ୍ତି। ଗୋଟେ ଖଣ୍ଡେ 1 କିଲୋ ଖଣ୍ଡେ ହେଇଯିବ, ଆଉ ଗୋଟେ ହେଲେ 1.5 କିଲୋ ହେଇଯିବ।
ଆଉ ତାଙ୍କର ବା ସେ ବା କ'ଣ ସଞ୍ଜୟ କହିଗଲା ଯୋଉ କ'ଣ ମାଛ ଆର ପଟେ ଧରୁଛନ୍ତି।
ଆର କୁଣ୍ଡରେ ଗଳି ପଇଲି ମୁଁ।
ଏଇ ପର୍ଯ୍ୟନ୍ତ ପଥର ଅଛି।
ପଡ଼ି କେତେବେଳେ?
ପୁରା ଫାଙ୍କା ବୋଧେ।
ଆରଟାରେ ଏ ତୁ ପଡ଼ିବ ଆଗକୁ। ସେ ମାଛ।
ଆପଣ ସେଇଠୁ ଇଏ କରି ମାରୁନାହାନ୍ତି, ଗୋଟେ ମାରିପାରିବେନି?
ଏଇ ଗୋଟେ କି ମାଛ, ଦିଟା ତିନିଟା ଛୋଟିଆ ଅଛି।
ଛୋଟ ଗୁଡ଼ାକ ନା।
ଏଇଟା କଉ କଉ ଥିଲେ ମାଛ ପୁଣି।
ଆଜ୍ଞା।
ଗଡ଼ନ ହେଇଛି, ତାପରେ ଶିଉଳି ଅଛି, ଗୋଡ଼ ଖସୁଛି।
ଏଇଟା ଟିକେ ପରିଷ୍କାର ହଉନି ନା, ଆରଥର ଭଲ ଥିଲା।
ଭାଇ ସେଠି।
ଏ ପାଣି ଗୁଡ଼ା କ'ଣ ଭାସୁଛି?
କଣ କହିଲୁ?
ଟିକେ ରୁହ, ସିଆଡ଼ୁ ଯାଆନା, ସେଇଠି ଅଛନ୍ତି।
ରହିଥାଅ।
ଯାଇପାରିବୁ ନା ଯାଇପାରିବୁନି? ଗଳି ପଡ଼ିବୁ।
କାଇଁ ଗଳିବ? ମୁଁ ବଡ଼ ହେଇଗଲିଣି।
ନା, ବଡ଼ ହେଇନି।
ଦେଖୁନା କେମିତି ଚିଡଉଛନ୍ତି ମତେ। ଦେଖ।
ଝିଅ କହୁଛି, ବାବା ତୁମେ ଠିକ ଅଛ ତ?
ବାବା ସେଇଥିରେ ପଡି ଯାଇଥିଲେ। ଦେଖୁନା ତାଙ୍କ ପ୍ୟାଣ୍ଟ। ମୁଁ କହିଲି, ବାବା ଠିକ ଅଛନ୍ତି, ଆମ ଗୋଡ଼ରେ କନ୍ଦା ହେଇନି।
ତାକୁ ମାଛ ପକେଇବା ଦଉନ, ସେ ହେଲେ ପକେଇଲେ ଧରନ୍ତେ। ତମେ କାହିଁ ଅଯଥା ସମୟ ନଷ୍ଟ କରୁଛ? ମାଛ ପଡୁନି, କିଛି ପଡୁନି। ମଉସା ଦିଅ, ମଉସା ଜାଲ ପକେଇବେ। ଜଲ୍ଦି ଯାଇ ମାଡ଼ି ବସି। ଗୋଡ଼ ଖସୁଛି ନା, ପଡ଼ିଯିବେ ସେ। ଏଇଟା ଟିକେ ସଫା ହେଇନି।
ସେ ଛକ ନା କଣ କହିଲେ କି?
ତାଙ୍କୁ ହେଲେ ଦିଅ, ସେ ପକେଇଦେଲେ ଭଲରେ ପଡ଼ିବ। ହେଲେ ମଉସା ପକେଇଦେଲେ।
ଫେଲୁଅର ହେଲା ପରେ ଆମେ ଆଇଛୁ। ମେନ୍ ମଉସା ଟ୍ରାଏ କରୁଛନ୍ତି, ଫେଲୁଅର।
ଯିଏ ପକେଇବା ଲୋକ ସିଏ ଆଜି ପଳେଇଛି, ସକାଳୁ ପଳେଇଛି।
ସେଟା ଜାଣିବ ଭାଇ, ଏଗୁଡ଼ା ଖାଇବ।
ଏଠି ଦୁଇଟା ମାଛ ପଡ଼ିଲେ ଛୋଟ ଛୋଟ। ଆଉ ମାଛ ନେଇକି ଆସୁଛନ୍ତି ସେପଟରୁ କୁଆଡ଼େ ପପୁ ମାନେ ସବୁ ଆଉ ଦୁଇଟା ଅଛନ୍ତି। ଆରେ ରୋଷେଇ ହବ ନା କ୍ରିକେଟ?
ଆସ, 4ଟା ବେଳେ ଖେଳି ଆସ।
ଆରଥର ଏଇ ବରକୋଳି ଗଛ ପାଖରେ ମୁଁ ଯାଇଥିଲି ନା, କୋଳି ତୋଳୁଥିଲି। ଏଥର ଜଙ୍ଗଲ ହେଇଯାଇଛି ନା ସବୁ?
ହଁ, କିନ୍ତୁ ବରକୋଳି ହେଇଛି।
ହେଇଛି ଯେ, କିନ୍ତୁ ବାଟ ନାହିଁ ନା। ଆରଥରଟା ଟିକେ ସଫା ଥିଲା। ଆରଥରଟା ଯାଇ ହଉଥିଲା, ଏଥର ଟିକେ ଇଏ ନାହିଁ।
କେୟାର ନାହିଁ।
ହୁଁ, କେୟାର ଟିକେ କମ୍ ହେଇଯାଇଛି, ଅଭାବ ହେଇଯାଇଛି। ସେ ଜାଗା ମୁଁ କୋଳି ଯାଇକି ତୋଳିକି ଆଣିଥିଲି। ଆହୁରି କ'ଣ ଗୋଟେ ଅଛି ସେ ଭିତରେ ଗଛ। ମେଣ୍ଟେନାନ୍ସ ଟିକେ କମ୍ ହେଇଯାଉଛି। ଜାଗା ଏତେ ସୁନ୍ଦର ହେଇଛି, ଏକୁ କେୟାର କରିପାରିଲେ ନା ଆହୁରି ବହୁତ ସୁନ୍ଦର ଲାଗିବ। ପଡ଼ିଛି କେମିତି ଜାଣିଲ? ପଡ଼ିଛି କେମିତି ଜାଣିଲ?
ଜାଲ ମାଛ ଉପରେ ପଡ଼ିଛି ଆମର। ଏଇଟା ଏଇ ଜାଲୁଟା ଖରାପ, ସେ ଗୋଡ଼ି ମୋଡ଼ି।
ପଡ଼ିଛି। ସେ ଉପରୁ ଉଠିଲେ ସେ ଖସି ପଳେଇବେନି?
ଯଦି ଲାଗି ଲାଗି ଯିବ ତାହେଲେ ଖସିବନି, ଯଦି ଟେକି ହେଇଯିବ ଖସିବ।
ପଡ଼ିଛି ନା? ବଡ଼ଟେ ଅଛି ଦେଖାଯାଉଛି। ଦେଖା।
ଖାଇଛି ମୁଁ ଏବେ ପୁରା ଖାଇଛି।
ଆଣନ୍ତୁ ଇଏଟା।
ଏଇ ଗୋଟିଏ ପଡ଼ିଛି।
କେତେ ଗୁଡ଼େ ଥିଲେ, ତିନି ଚାରିଟା ଥିଲେ। ଏ ଯୋଉ ଉଠା ତିନିଟା କାଟିଦେ। ଧରିଲେ ତ ଗୋଟେ। ଏଇଟା କଣ ଆମେ ଧରିଛେ ବାଡ଼ିରୁ ନା ଭଲ ଲାଗିବ?
ବାଡ଼ିରୁ, ତମେ ତ ବାଡ଼ି ଆଉ।
ହେଲା, ଭାଙ୍ଗ ବାଡ଼ି।
ସେଟାକୁ ଛାଡ଼ିଦିଅ, ମରିଯିବ ସେ। ତାକୁ ପକେଇଦିଅ ପାଣିରେ, ବଞ୍ଚିଥାଉ।
କୋଉ ଠିକ ଅଛି, ମରିଯିବ। କୋଉ ବଂଶ ନିପାତ କରିବାକୁ ଚାହୁଁଛି।
ନାଇଁ, କାହିଁକି ଭାଇ? ଏଇଟା ହଇରାଣ କରିବେ ଅଲଗା।
ମୁଣ୍ଡ ପୁରା କୋଉ ଧରିକିରି ସେ ବନ୍ଧଟା ଜାଲଟା ନେଇଛି।
ସେ ମରିବେନି।
ଜାଲ ତିରିଗଲାନି? ନାଇଁ ମ, ତାଙ୍କର କେହି ନାହାନ୍ତି ପରା।
ମୁଁ ଚଲେଇବି।
ଲୋ ବୋଉ ଲୋ, ତୋ ସାଙ୍ଗରେ ଯିବି ଲୋ। କାଲି ଜୀବନ ବିପଦ ପକେଇକି ଆସିଛି ସେଠୁ ଦାରିଙ୍ଗବାଡ଼ିରୁ, ପୁଣି ଆଜି ବୁଡ଼ିଛି ପାଣି ନେଇଗଲେ ମତେ ପହଁରା ଆସେନି। ନା ନା, ଦରକାର ନାହିଁ।
ମାଧ ପୁରା ଜାଲ ଫାଲ ସବୁ ଗୋଡେଇ ଦେଲା। ମାଛ ଆସି ଖାପ ଖାପ ଖାଇଲା ପରେ ମାଛ କହୁଛି, ନାଇଁ ନାଇଁ, ମୁଁ ପକେଇବିନି।
ମାମୁ ଡଙ୍ଗାରେ ବୁଲେଇବେ।
ଆମର ରେଡି ହେଇଯାଇଛି।
ସବୁ ରେଡି ହେଇକି ଅଛି।
ସବୁ ରେଡି ହେଇକି ଜାଗା ଅଛି, ମାଛ ନାହିଁ। ଇଏ କଣ ଏମିତି ହଉଛନ୍ତି ବୁଝିପାରୁନି ମୁଁ। କ୍ରିକେଟ ଖେଳ ରୋଷେଇ କେତେବେଳେ ହବ? ଏବେ ଗାଧେଇ ପାଧେଇ ଆସି ମାଛ ତରକାରୀ ହେବ, ମାଛ ଭଜା ହବ, କିଏ କରିବ? ମୁଁ କରିବି। ଆଉ ଆହା ଯା ବା, ସେଦିନ ମୁଁ ସକାଳୁ ବସି ସନ୍ଧ୍ୟା ପର୍ଯ୍ୟନ୍ତ ମାଛ ଭଜା ସରିଲା। ଆଜି ମୁଁ ଜମା, ଆଜି ତମେ କରିବ।
ମୁଁ କରିବା ସେ ଡଙ୍ଗାଟା।
ନାଇଁ ନାଇଁ, ଏ ନାଇଁ, ମାମୁଁ ପାରିବନି।
ପୁଅ ଯିବୁ? ପୁଅ ଯିବୁ?
ସେ ଯିବନି ତୋ ସାଙ୍ଗରେ।
ପୁଅ।
କେହି ଯିବେନି।
ପୁଅ ନାଇଁ, ପୁରା ଭୋଳ ହେଇଯାଇଛି। ପୁଅ ଡଙ୍ଗାରେ ବୁଲିବାକୁ ଯା।
ହେଲୋ, ୟେକୁ ଗୋଟେ ଦେଖ, ସବୁ ଗୋଟେ ମୋବାଇଲ ଧରି ବସିଛ।
ତମ ଭାଇ ତମ ପୁଅକୁ ନେଇଗଲେଣି ଡଙ୍ଗାରେ ବୁଲିବାକୁ। ତମ ପୁଅକୁ ନେଇ ଜଗିଛି ଡଙ୍ଗାରେ ବୁଲିବାକୁ।
ଚାଲ ଯିବା, ବୁଲିକି ଆସିବା।
ନା, ହେ ଯିବନି।
ତମ କୂଳର ନନ୍ଦନ।
ନାଇଁ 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 ନାଇଁ, ପୁଅ ନାଇଁ ନାଇଁ, ସେ ମିଛରେ କହୁଛି, ମାମୁଁ ମିଛରେ କହୁଛି, କେହି ନାହାନ୍ତି। ତୁ ସତରେ ପଳେଇବୁ କହୁଛି, ମୁଁ ସତରେ ପଳେଇବି। ଡଙ୍ଗାରେ ଅଛନ୍ତି।
ବାବା, ପାଣି ଛୁଇଁବି?
ସେଟା କିଛି ନାହିଁ, ଆସ୍ତେ କିନ୍ତୁ ପଡ଼ିବନି, ଧରିକିରି ଆଉ ତ ପାଇବନି। ହୁଁ।
ମାଛରେ କାମୁଡ଼ି ଦେବନି, କଙ୍କଡ଼ା।
Water snake. But ମୁଁ ବଞ୍ଚୁନି। ବାବା, ଏପଟେ ଏମିତି ଚାହିଁଲେ ଲାଗୁଛି କି ଡଙ୍ଗା ଚାଲୁଛି ସତରେ।
ହୁଁ।
ନାଇଁ ପୁଅ, ଦେଖେ, ଚାଲିଛି ଚାଲିଛି ଡଙ୍ଗା। ଆମେ କୋଉଠି ଡଙ୍ଗାରେ ପଳେଇଲୁ ବାବା? ମାଛ।
ରସୁଣ ବାସ୍ନା ଟିକେ କମିଯିବ।